Welcome to my Sonu Sampula lifestyle. I hope ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କୁ ପଳେଇ ଆସିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି, ତ ଜାଗର। ତ ଆମେ ସମସ୍ତେ ମନ୍ଦିରକୁ ଆଜି ବାହାରିଛୁ ଯିବା ପାଇଁ, ଦୀପ ଜାଳିବା ପାଇଁ। ଆପଣମାନେ କେମିତି ଜାଗର ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହେଉଛି ମୋ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ ବହୁତ ଦିନ ହେଲା ପକେଇ ପାରିନି, ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଗୋଟେ ଲୁଗା ପିନ୍ଧିଦେଇକି ଆଉ ମୁହଁରେ ଟିକେ କ୍ରିମ୍ ପାଉଡ଼ର ନେସି ଦେଇକି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ମନ୍ଦିରଟି ପହଞ୍ଚି ଯାଇଛି। ଆଉ ମନ୍ଦିରରେ କେମିତି କ'ଣ ସଜାସଜି ହେଇଛି, ଚାଲନ୍ତୁ ଦେଖିବା ଟିକେ। ଆଉ ତା ସହିତ ଦୀପ ଲଗେଇବା, କେଉଁଠି ଗୋଟେ ବସିବା ପାଇଁ ଜାଗା ଖୋଜିବା। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ବାବା ହଟେଶ୍ୱର ମନ୍ଦିରକୁ। ଚାଲନ୍ତୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆମ
ଅଣ୍ଟା ପିଠି ଗୋଡ଼ ହାତ ଛିଡ଼ା ହେଇପଡ଼ୁଛି। ମୁଁ 8ଟା ବେଳକୁ ଯିବି। ପଇସା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଗହଳି ବହୁତ ସାରା ହେଇଛି। ତ ଏତେ ଗହଳି ଭିତରେ ଜାଗା ବି ନାହିଁ କେଉଁଠି ଟିକେ ବସିବା ପାଇଁ। ତ ମୋତେ ଏଇଠି ଟିକେ ଜାଗା ମିଳିଲା, ତ ମୁଁ ଏଇଠି ବସିକି ଦୀପ ଲଗେଇଲି। ତ ଫ୍ରେଣ୍ଡସ୍, ଦୀପ ଲଗେଇ ସାରିଲା ପରେ ଠାକୁରଙ୍କୁ ଟିକେ ଦୀପ ବୁଲାବୁଲି କରିଦେଇଥିଲି। ଆଉ ତାପରେ ଗୋଡ଼ ହାତ ସବୁ, ମୁଣ୍ଡ ହେକା ସବୁ ଛୁଆଙ୍କର ସବୁ ଥୁଅନ୍ତି ଦୀପ। ତ ଏମିତି ମୋ ବୋଉ ମୋର କରିଦିଅନ୍ତି। ତ ସେଥିପାଇଁ ମୁଁ ମୋ ଝିଅର ବି କରୁଥିଲି, କିନ୍ତୁ ହେଲେ ମୋ ଝିଅ ଡରିଗଲା। ତ ସେ ଡରିକି ଘୁଞ୍ଚି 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 ପଳାଉଛି। ତ ମହାଦୀପ ଉଠିଲା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆମେ ରହିପାରିଲୁନୁ, କାହିଁକିନା ମୋ ଝିଅ କାନ୍ଦିଲା ଶୋଇବ ବୋଲିକି। 8ଟା 8:30 ବେଳେ ସେ ଖାଇକି ଶୋଇପଡ଼େ, ସେଥିପାଇଁକା ମୁଁ ତାକୁ ନେଇକି ଘରକୁ ପଳେଇ ଆସିଲି। ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ଦେଖିପାରିଲିନି କି ରହି ବି ପାରିଲୁନୁ। ତାପରେ ଆସିଲା ବେଳକୁ ମୋ ଝିଅର ସବୁ ଗୋଟେ ଗୋଟେ ସବୁ ଜିନିଷ ପାଇଁକା ମାଗିଲା, ତ କ'ଣ କ'ଣ ଖାଇବ ଆଉ କ'ଣ ସବୁ ନେବ ଘରକୁ ବୋଲିକି। ତ ଚାଲନ୍ତୁ ଦେଖିବା।
ଯିବ।
ମକା।
ଇଣ୍ଡିଆନ୍ ବ୍ୟାଙ୍କ ଛୁଟି ନାହିଁ।